ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 2ରୁ 3 ଦିନ ମଧ୍ୟରେ ଅର୍ଥାତ୍ 31 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ସପ୍ତାହେ ଯାଏଁ ସାରା ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଶା କରାଯାଉଛି। ରାଜ୍ୟରେ ସୃଷ୍ଟି ହୋଇଥିବା ସ୍ୱଳ୍ପ ବୃଷ୍ଟି ସ୍ଥିତି କିଛି ମାତ୍ରାରେ ଦୂର ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପକୂଳରେ ମୌସୁମୀ ଅଧିକ ସକ୍ରିୟ ରହିଥିବାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତାହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଆଜି ଏବଂ କାଲି ପାଇଁ ରାଜ୍ୟର କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି। ଅମିୟ, କ'ଣ ରହିଛି ଅଧିକ ତଥ୍ୟ ନେଇ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ହେଉଛି ରାଜସ୍ଥାନର ଏକ ଉତ୍ତର ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ରହିଛି ଏବଂ ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ମୌସୁମୀ ଆକ୍ଟିଭ୍ ରହିଛି ଏବଂ ଯାହା ଅନୁମାନ କରାଯାଉଥିବା, ଯେତେବେଳେ ଆମେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛୁ, ତାଙ୍କ କହିବା କଥା ରହିଥିଲା ଆଜି ବିଶେଷ କରି ନୂଆପଡ଼ା, ମୟୂରଭଞ୍ଜ, ସମ୍ବଲପୁର ଏସବୁ ଜିଲ୍ଲାମାନଙ୍କର ଅତି ପ୍ରବଳ ବର୍ଷା ହେଇପାରେ ଏବଂ ଆସନ୍ତାକାଲି ବର୍ଷାର ପରିମାଣ କମ୍ ରହିବ, କିଛି କିଛି ସ୍ଥାନରେ ଅଳ୍ପରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତ ସିଧାସଳଖ ଆସନ୍ତୁ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ରହିବ ଅପଡେଟ୍, କ'ଣ ରହିବ ସାର୍? ଗୋଟେ ଆକଳନ କରାଯାଉଛି 31 ତାରିଖ ବେଳକୁ ଏକ ଲଘୁଚାପ ଆସୁଛି ଏବଂ ଏହା ପ୍ରଭାବରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଅପଡେଟ୍ ସାର୍ କ'ଣ ରହୁଛି ସାର୍?
ହଁ, ଦେଖନ୍ତୁ, ଆମର ଆଜିର ଯାହା ଅପଡେଟ୍ ଅଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଥିଲା ଘୂର୍ଣ୍ଣିବଳୟଟି, ତାହା ବର୍ତ୍ତମାନ 7.6 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ତାର ପ୍ରଭାବରେ ଆମର ଫରକାଷ୍ଟିଂ ଅଛି ଆସନ୍ତା 2-3 ଦିନ ଭିତରେ ଗୋଟେ ଲୋ ପ୍ରେସର ହେବାକୁ ଯାଉଛି। ତେଣୁ ତାର ପ୍ରଭାବରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ତା ଛଡ଼ା ଆମେ ମନସୁନ୍ ଟ୍ରପ୍ କଥା ଯଦି କହିବା, ରାଜସ୍ଥାନର ଜୈସଲମେରରୁ ଆରମ୍ଭ କରିକି ଝାରସୁଗୁଡ଼ା, ଦୀଘା ଏବଂ ଆପଣଙ୍କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବି ଅଛି ଯେଉଁ ଟ୍ରପ୍ ଲାଇନ୍ଟା, ତ ତାର ଯେଉଁ ରହିଛି ଏକ୍ସଟେନସନ୍ ସେ ଯେଉଁ 2.1 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ଆଉ ଗୋଟେ ଟ୍ରପ୍ ଲାଇନ୍ ମଧ୍ୟ ଅଛି ରାଜସ୍ଥାନ ଆରମ୍ଭ କରିକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ଏବଂ ଉତ୍ତର ଛତିଶଗଡ଼ ଏବଂ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ରହିଛି। ତ ତାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାର ଆମର ପାଇବୁ। ଆଜି ପାଇଁ ଆମେ ସେଥିପାଇଁ ଫରକାଷ୍ଟିଂ ରଖିଛୁ ଯେ ଓଡ଼ିଶାର କିଛି ଜିଲ୍ଲା heavy to very heavy rainfall ହେବ। ମୟୂରଭଞ୍ଜ, କୋରାପୁଟ, ସମ୍ବଲପୁର, ନବରଙ୍ଗପୁର, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି ଏହି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ଟିକେ ରହିବ ଏବଂ ଆଉ ଓଡ଼ିଶାର ପ୍ରାୟ ଅଧିକାଂଶ ଜାଗାରେ ମଧ୍ୟମ ଧରଣର, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ।
ସାର୍, ସବୁଠୁ ବଡ଼ କଥା ରହୁଛି ଯେଉଁ ୱାର୍ଣ୍ଣିଂ ରହିଥିଲା, ଫିସରମାନଙ୍କୁ ୱାର୍ଣ୍ଣିଂ ରହୁଛି, ମାନେ 1-2 ଆଡ଼କୁ ସାର୍ ୱାର୍ଣ୍ଣିଂ ଆସିପାରେ। ବର୍ତ୍ତମାନ ସେ ୱାର୍ଣ୍ଣିଂ ଯେଉଁ 48 ଘଣ୍ଟା ପାଇଁ ଦେଇଥିଲା, ଆଜି ସାର୍ କେମିତି ରହିବ କ'ଣ?
ଦେଖନ୍ତୁ, ମନସୁନ୍ ଟିକେ ଯେତେବେଳେ ଫ୍ଲୋଟା ଷ୍ଟ୍ରଙ୍ଗ ରହୁଛି, ତେଣୁ କୋଷ୍ଟରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ତେଣୁ ୱାର୍ଣ୍ଣିଂ ମଧ୍ୟ ଆମେ ଆଜି ପାଇଁ ରଖିଛୁ। ଆସନ୍ତାକାଲିକି ୱାର୍ଣ୍ଣିଂ ଆମେ ଆସନ୍ତା 2 ଦିନ ପାଇଁ ରଖୁନାହୁଁ, କାରଣ ଲୋ ପ୍ରେସର ଫର୍ମେସନ୍ ହେବା ପାଇଁ 2-3 ଦିନ ଲାଗୁଛି, ତାପରେ ପୁଣି ୱାର୍ଣ୍ଣିଂ ଦେଇପାରୁ।
ସାର୍, ଡେଫିସିଏନ୍ସି ରେନ୍ କରୁଛି କେଉଁ ଜିଲ୍ଲାରେ ସାର୍ ଟିକେ ଅଧିକା ରହୁଛି ସାର୍?
ହଁ, ଦେଖନ୍ତୁ, ଗତକାଲି ସୁଦ୍ଧା ଆମର ମନସୁନ୍ ତ ଗତକାଲି ଆମ ନର୍ମାଲ ଥିଲା, ତ -26% ଥିଲା ଓଭରଅଲ୍ ଯଦି ଆମେ ଓଡ଼ିଶାରେ ଦେଖିବା। ସବୁଠୁ ଗମ୍ଭୀର ସ୍ଥିତି ଯଦି କହିବା ଆମେ ତାର ବାଲେଶ୍ୱର, ଗଜପତି -48% ଥିଲା। ବାକି ଅନ୍ୟ 10ଟି ଜିଲ୍ଲା ଯେମିତି ଅନୁଗୁଳ, କନ୍ଧମାଳ, ବଲାଙ୍ଗୀର, ଦେବଗଡ଼, ନୟାଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଇତ୍ୟାଦି ଏସବୁ ଜିଲ୍ଲାମାନଙ୍କରେ ପାଖାପାଖି 10ଟି ଜିଲ୍ଲାର -30ରୁ 35 ଭିତରେ ଥିଲା।
ସାର୍, ଦର୍ଶକ ଦେଖୁଛନ୍ତି, ଆଉ ଥରେ ସାର୍ ଟିକେ ଜାଣିବା ପାଇଁ ଯେଉଁ ଜିଲ୍ଲାମାନଙ୍କୁ ସାର୍ ସତର୍କ ସୂଚନା ଜାରି କରାଯାଇଛି, ସେ ଜିଲ୍ଲାକୁ ଆଉ ଥରେ ସାର୍ ଟିକେ କହିଦିଅନ୍ତୁ, ଭଲ ହୁଅନ୍ତା ସାର୍।
ହଁ, ଯେଉଁ ଜିଲ୍ଲାକୁ ଆମେ ସତର୍କ ସୂଚନା ଆଜି ପାଇଁ ଦେଇଛୁ, ହେଭି ରେନଫଲ୍ ୱାର୍ଣ୍ଣିଂ ରଖିଛୁ, ସେ ଜିଲ୍ଲାମାନେ ହେଲେ ମୟୂରଭଞ୍ଜ, କୋରାପୁଟ, ସମ୍ବଲପୁର, ନବରଙ୍ଗପୁର, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼ ଏବଂ କଳାହାଣ୍ଡି। ଗତକାଲି ଆମେ ଯେଉଁ ଫରକାଷ୍ଟିଂ ଦେଇଥିଲୁ heavy to very heavy rainfall କିଛି ଜାଗା ଏବଂ ହେଭି ରେନଫଲ୍ କିଛି ଜାଗା ଦେଇଥିଲୁ। ଆଜି ସୁଦ୍ଧା ଆମେ ଏବେ ସୁଦ୍ଧା ଯାହା ରେନଫଲ୍ ଆମ ପାଖରେ ହସ୍ତଗତ ହେଇଛି, ସେଥିରୁ ପୁରୀରେ ଆମେ ପାଇଛୁ 160 ମିଲିମିଟର ବର୍ଷା ଆଜି ସକାଳ 8:30 ସୁଦ୍ଧା। କୋରାପୁଟରେ 128 ମିଲିମିଟର, ମାଲକାନଗିରି 77, ସୋନପୁର 74 ମିଲିମିଟର। ତ ଓଡ଼ିଶାର ମୋଟାମୋଟି ଗତ 24 ଘଣ୍ଟା ଭିତରେ ଖୁବ୍ ଭଲ ବର୍ଷା ହେଇଯାଇଛି। ହୁଏତ କେଉଁ ଜାଗାର ମେଞ୍ଚେ ତ କେଉଁ ଜାଗାରେ କେଚେ ଯେଉଁ କହୁଛନ୍ତି ସେଇଭଳିଆ ହେଇଛି, ମାତ୍ର ବର୍ଷା ଓଭରଅଲ୍ ଭଲ ବର୍ଷା ହେଇଛି ଆଜି ସକାଳ 8:30 ସୁଦ୍ଧା ଯାହା ପାଇଛୁ।
ପ୍ରିୟଙ୍କା, ଯାହା ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିତ ଭାବରେ ଯେଉଁ 31 ତାରିଖକୁ ସମସ୍ତଙ୍କ ଅପେକ୍ଷା ରହିଛି, କାରଣ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ଏବଂ ଅନୁମାନ କରାଯାଉଛି ଗୋଟେ ବଡ଼ ବର୍ଷା ଆସିବ, ଯେଉଁ ଡେଫିସିଏନ୍ସି ରେନ୍ କଥା କହୁଛୁ ହୁଏତ ସେ ସମୟରେ ଭରପାଇ ହେବ, ଏହା ଆମେ ଆଶା କରିବା। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।